ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆସନ୍ତୁ ଜାଣିବା ଆଜିର ଯାତ୍ରା ଖବର। ଆଜି ନଭେମ୍ବର ମାସ 24 ତାରିଖ 2023 ମସିହା। ଆସନ୍ତୁ ଜାଣିବା ଆଜି କେଉଁ ଯାତ୍ରାପାର୍ଟି କେଉଁଠି ପଡ଼ିଛି, କେଉଁ ଯାତ୍ରାପାର୍ଟିର କେଉଁ କେଉଁ ନାଟକ ମଞ୍ଚସ୍ଥ ହେବ। ତା ପୂର୍ବରୁ ଆପଣମାନଙ୍କୁ ଆମର ଗୋଟିଏ ରିକ୍ୱେଷ୍ଟ, ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ଅଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରି ରଖନ୍ତୁ। ତାହେଲେ ଆସନ୍ତୁ ଆଉ ଡେରି ନକରି ଆଜିର ନାଟକ ସମ୍ପର୍କରେ ସମ୍ପୂର୍ଣ୍ଣ ସୂଚନା ପ୍ରଥମେ ଜାଣିବା। ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟ, ସ୍ଥାନ ଲୋହୁଣୀ ଓଳାଭର କେନ୍ଦ୍ରାପଡ଼ାରେ। ଆଜି ଚତୁର୍ଥ ରାତ୍ରି। ଆଜିର ମଞ୍ଚସ୍ଥ ନାଟକ ଅଲି ଅଳି ରାଜଜେମା। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ, ସ୍ଥାନ ଓଳାଭର କେନ୍ଦ୍ରାପଡ଼ାରେ। ଆଜି ପ୍ରଥମ ରାତ୍ରି। ଆଜିର ମଞ୍ଚସ୍ଥ ନାଟକ ସିନ୍ଦୁର ହଜିଛି ଶୁଭ ରାତିରେ। ଯାତ୍ରା ଇନ୍ଦ୍ର ଭୁବନ, ସ୍ଥାନ ଗୌଡ଼ସାହି ବିଞ୍ଝାରପୁର ଯାଜପୁରରେ। ଆଜି ଚତୁର୍ଥ ରାତ୍ରି। ଆଜିର ମଞ୍ଚସ୍ଥ ନାଟକ ମୁଁ କାହାର କନିଆ ହେବି। ଦୁର୍ଗାଶ୍ରୀ ଗଣନାଟ୍ୟ, ସ୍ଥାନ ନଗରୀ ନଖରା କଟକରେ। ଆଜି ପ୍ରଥମ ରଜନୀ। ଆଜିର ମଞ୍ଚସ୍ଥ ନାଟକ ସାଲିଆ ସାହିର ସରିତା ଅପା। ଯାତ୍ରା ଅଶୋକ ସମ୍ରାଟ, ସ୍ଥାନ ସମଙ୍ଗରା ଗୋପାଳପୁର ପୁରୀରେ। ଆଜି ଦ୍ୱିତୀୟ ରାତ୍ରି। ଆଜିର ମଞ୍ଚସ୍ଥ ନାଟକ ପଚାରନା ମୁଁ କେମିତି ଅଛି। ଓଁ ଶ୍ରୀ ବାଘାଯତୀନ ଲୋକନାଟ୍ୟ, ସ୍ଥାନ ଶଙ୍କରପୁର ସପ୍ତଶଯ୍ୟା ଢେଙ୍କାନାଳରେ। ଆଜି ତୃତୀୟ ଅଭିନୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ ଏ ମନ ଝୁରୁଛି ତୋତେ। ଯାତ୍ରା କୋଣାର୍କ ଗଣନାଟ୍ୟ, ସ୍ଥାନ ସରଶଙ୍ଖ ବାଲେଶ୍ୱରରେ। ଆଜି ପ୍ରଥମ ଅଭିନୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ ସେଇ ଗୋଟିଏ ଭୁଲ ପାଇଁ। ପ୍ରିୟ ଦର୍ଶକ ବନ୍ଧୁ, କୋଣାର୍କ ଗଣନାଟ୍ୟର ଯେକୌଣସି ସମୟରେ ନାଟକ ପରିବର୍ତ୍ତନ ହୋଇପାରେ। ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ, ସ୍ଥାନ ବାସୁଦେବପୁର ଭଦ୍ରକରେ। ଆଜି ଦ୍ୱିତୀୟ ଅଭିନୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ ସଞ୍ଜ ଆସେ ନଇଁ ନଇଁଲୋ। ଯାତ୍ରା ସ୍ୱପ୍ନ ମହଲ, ସ୍ଥାନ ଗୋଡ଼ିଝରିଆ ଆଠଗଡ଼ କଟକରେ। ଆଜି ଚତୁର୍ଥ ଅଭିନୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ କେମିତି ହେଲା ଏମିତି ପ୍ରେମ। ଅପେରା ସୂର୍ଯ୍ୟ ମନ୍ଦିର, ସ୍ଥାନ ନଇଲୋ ଜଗତସିଂହପୁର। ଆଜି ଶେଷ ରଜନୀ। ଆଜିର ମଞ୍ଚସ୍ଥ ନାଟକ ହାତ ଧରି ବାଟ ଚାଲୁଥିବି। ଯାତ୍ରା ଚକୋଲେଟ୍ ରଙ୍ଗମଞ୍ଚ, ସ୍ଥାନ କୁଇରାସି ଗଞ୍ଜାମରେ। ଆଜି ପ୍ରଥମ ଅଭିନୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ ବଞ୍ଚି ପାରିବିନି ତୋ ବିନା। ଯାତ୍ରା ରଙ୍ଗମହଲ, ସ୍ଥାନ ଢେଙ୍କା କେନ୍ଦୁଝରରେ। ଆଜି ଚତୁର୍ଥ ଅଭିନୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ ଭୁଲ ତୋର ଭୋଗୁଛି ମୁଁ। ଯାତ୍ରା ଖିଲାଡ଼ି ପାର୍ବତୀ ଗଣନାଟ୍ୟ, ସ୍ଥାନ ଦଧିବାମନପୁର, କେନ୍ଦୁଝରରେ। ଆଜି ତୃତୀୟ ଅଭିନୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ ଲୁହ ଧୋଇଦେଲା ଓଠର ହସ। ଯାତ୍ରା ତାରିଣୀ ଗଣନାଟ୍ୟ, ସ୍ଥାନ ଗଡ଼ ପଳାଶୁଣି, କାମାକ୍ଷାନଗର, ଢେଙ୍କାନାଳରେ। ଆଜି ଶେଷ ରାତ୍ରି। ଆଜିର ମଞ୍ଚସ୍ଥ ନାଟକ ମନ୍ଦିରେ ଫୁଟିଛି ମଶାଣି ଫୁଲ। ଯାତ୍ରା ରାଜଧାନୀ ଅପେରା, ସ୍ଥାନ ବୁଢ଼ାକଟା, କୁତୁରା, ସୁନ୍ଦରଗଡ଼ରେ। ଆଜି ତୃତୀୟ ଅଭିନୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ ମାରୁ ମହାଭାରତ। ଯାତ୍ରା ରାଜନନ୍ଦିନୀ, ସ୍ଥାନ କପ୍ତିପଦା ହାଟ ପଡ଼ିଆ, ମୟୂରଭଞ୍ଜରେ। ଆଜି ଶେଷ ରାତ୍ରି। ଆଜିର ମଞ୍ଚସ୍ଥ ନାଟକ ସତୀ ମୁଁ 7 ଦିନର। ଯାତ୍ରା ଦୁର୍ଗା ମନ୍ଦିର, ସ୍ଥାନ ହୁମ୍ମା, ବଟେଶ୍ୱର, ଗଞ୍ଜାମରେ। ଆଜି ଚତୁର୍ଥ ଅଭିନୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ ଦିନ ସରୁନି କି ଲୁହ ସରୁନି। ଯାତ୍ରା ସ୍ୱର୍ଣ୍ଣ ମହଲ, ସ୍ଥାନ ଚାନ୍ଦବାଲି, ଭଦ୍ରକରେ। ଆଜି ଶେଷ ରାତ୍ରି। ଆଜିର ମଞ୍ଚସ୍ଥ ନାଟକ ରାତି ସୁନ୍ଦରକୁ ସାଥୀ ସୁନ୍ଦର। ଯାତ୍ରା ବାହୁବଲି ତପସ୍ୟା ରଙ୍ଗମଞ୍ଚ, ସ୍ଥାନ କୁନ୍ଦୁରା, ଜୟପୁର, ମାଲକାନଗିରିରେ। ଆଜି ସପ୍ତମ ରଜନୀ। ଆଜିର ମଞ୍ଚସ୍ଥ ନାଟକ ଠକିଦେଲ ବନ୍ଧୁ ଠିକଣା ବେଳେ। ଯାତ୍ରା ଆକାଶ ଗଙ୍ଗା, ସ୍ଥାନ ମୁଣ୍ଡେଇଲୋ, ପରଜଙ୍ଗ, ଢେଙ୍କାନାଳରେ। ଆଜି ପ୍ରଥମ ଅଭିନୟ ରଜନୀ। ଆଜିର ମହୁ ମଞ୍ଚସ୍ଥ ନାଟକ ନିଜ ସ୍ୱାମୀ ଆଉ ଭଲ ଲାଗୁନି। ଯାତ୍ରା ଧଉଳି ଗଣନାଟ୍ୟ, ସ୍ଥାନ କୁଟପାହାଡ଼, କୋରାପୁଟରେ। ଆଜି ପ୍ରଥମ ଅଭିନୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ କହିବାକୁ କଥା ରହିଲା ବାକି। ଯାତ୍ରା ସାଇ ସମ୍ରାଟ, ସ୍ଥାନ ଅନ୍ତପୁର, ଖୁଣ୍ଟୁଣିରେ। ଆଜି ପ୍ରଥମ ଅଭିନୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ ଦେବଦାସୀ ହେବି ତୋରି ପାଇଁ। ପ୍ରିୟ ଦର୍ଶକ ବନ୍ଧୁ, କିଛି ଯାତ୍ରା ଅନୁଷ୍ଠାନ ଆମର ଅପଡ଼େଟ୍ ହସ୍ତଗତ ହୋଇପାରିଲା ନାହିଁ, ସେଥିପାଇଁ ଆଜି କିଛି ଅନୁଷ୍ଠାନ ଆମେ ଯାତ୍ରା ଅପଡ଼େଟ୍ ଆପଣଙ୍କୁ ଦେବାରେ ଅସମର୍ଥ ଅଛୁ। ଯାତ୍ରା ଶ୍ରୀ ବିଶ୍ୱ ଦରବାର, ସ୍ଥାନ ବେଲବାହାଳି, ଆନନ୍ଦପୁର, କେନ୍ଦୁଝରରେ। ଆଜି ଚତୁର୍ଥ ଅଭିନୟ ରଜନୀ। ଆଜିର ମଞ୍ଚସ୍ଥ ନାଟକ ବାଘ ନେଇଗଲା ଦୌଡ଼ି ଆସ। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ ଆଜିର ନାଟକ ସମ୍ପର୍କରେ ସୂଚନା। ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗୁଥାଏ, ନିଶ୍ଚିତ କମେଣ୍ଟ କରି ଜଣାନ୍ତୁ। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ରହୁଛି, ଜୟ ଜଗନ୍ନାଥ।